କ୍ଲାସ୍ 8 ଉତ୍ପାଦକ ବିଶ୍ଳେଷଣ କର। ନମ୍ବର 2 ନମ୍ବର ସରିଯାଇଥିଲା, ନମ୍ବର 3 number I square minus 4a minus b ହେଲା। ଏଇଟା ପରୀକ୍ଷାରେ ପଡ଼ିବ, କାରଣ ଉଚ୍ଚ କ୍ଲାସ୍ରେ ଅଛି, କ୍ଲାସ୍ 10ର ଅଛି, +2 ସାଇନ୍ସର ଅଛି, ଡିପ୍ଲୋମା ବିଟେକ୍ର ଅଛି, ହାୟର ଷ୍ଟଡି ପାଇଁ ଏଇଟା ପଡ଼ିବ, ପରୀକ୍ଷା ପଡ଼େ। ଏଇଟା ଡିଫରେଣ୍ଟ ଟାଇପ୍ ପାର୍ଟରେ କରାଯାଉଛି। ଯେତେବେଳେ ଏଟାକୁ ଦ୍ୱିଘାତୀ ସମୀକରଣ 10 କ୍ଲାସ୍ରେ କରାଯାଏ, ଏଟାକୁ ଦ୍ୱିଘାତୀ ପୂର୍ଣ୍ଣବର୍ଗରେ ବି କରାଯିବ, ଆନ୍ସର୍ ବାହାରିବ, ସମାନ ଆନ୍ସର୍ ବାହାରିବ। ଆମେ କରିବା ପରୀକ୍ଷାରେ ପଡ଼ିବ। ଯେଉଁମାନେ ପାଠ କମ୍ ପଢ଼ନ୍ତି ତାଙ୍କ ପାଇଁ ପୁରା ବାଛି ବାଛି ଦେଉଛି, ପୁରା ପରୀକ୍ଷାରେ ପଡ଼ିବ ଭଳିଆ କ୍ୱେଶ୍ଚନ୍ ହେଲା। କ'ଣ ପାଇଁ ପରୀକ୍ଷା ପଡ଼ିବ? ଏଇଟା ଉଚ୍ଚ କ୍ଲାସ୍ରେ ଅଛି। ଏଇଟା square minus 4a minus 5 ଗୁଣନ କଲେ କେତେ ବାହାରିବ? 5 ଏ ସ୍କୋୟାର ବାହାରିବ। ଯୁକ୍ତ କଲେ କେତେ ବାହାରିବ? ମାଇନସ୍
4 A.
4a। ଦୁଇଟା ନମ୍ବର କିଏ ବା ଏଟାକୁ ଭାଙ୍ଗିଲେ ବି ହେଇପାରିବ। ଏଇଟାକୁ କେମିତି ଭାଙ୍ଗିବା ଯେ ଏ ସ୍କୋୟାର ମାଇନସ୍ କେତେ କରିବା?
2
5ର ସ୍କୋୟାର କେତେ ଗୁଣ ନମ୍ବର କ ଯଦି ଇଣ୍ଟୁ କଲେ ମାଇନସ୍ 5 ସ୍କୋୟାର ବାହାରିବ, ଯୁକ୍ତ କଲେ ବାହାରିବ ମାଇନସ୍ 4a।
2
ତ ନମ୍ବର କିଏ
2 S.
ନା ମାଇନସ୍ 5a ଆଉ ଗୋଟେ Plus A, plus କରିଦେଲେ ମାଇନସ୍ 5a, ଏ ହେଲେ ମାଇନସ୍ 4 ବାହାରିଲା, ଇଣ୍ଟୁ କଲେ ବାହାରୁଛି ମାଇନସ୍ ଏ ସ୍କୋୟାର।
Minus A plus A. ହଁ। 5 x square.
ଏଇଟାକୁ ଭାଙ୍ଗିଦେଲେ ନା କି?
ହଁ।
କମନ୍ ନେବା ଏଇ ଦୁଇଟାକୁ ଥରେ କମନ୍ ନିଆଯାଏ। କେମିତି କମନ୍ ନିଆଯିବ? ଏଠି ଏ ଅଛି ତ ଏଠି ଏ ଅଛି, ତାହେଲେ ଏ କମନ୍ ନେବା। ଏଠି 5 ଅଛି, ଏଠି 5, 5 କମନ୍ ନେବାନି, ଯେଟା ଦୁଇଟା ଘରେ ଥିବା ଦରକାର ସେଇଟାକୁ କମନ୍ ନେବା।
ନା।
ଏଠି ଏ ଅଛି, ତାହେଲେ ଏଠି ଅଛି, ସାନ କିଏ? ଏ, ତାହେଲେ ଏଟା କମନ୍ ନେବା। ଏଟା କମନ୍ ନେଲେ ଏଠି ରହିଲା କେତେ? ଏ ଗୋଟେ ଗଲା, ଆଉ ଗୋଟେ ରହିଲା ଏ। ଏଠି ଏ 5 ଏ ରୁ ଏ ଚାଲି କମନ୍ ଯାଇଛି, କ'ଣ ରହିଲା?
ମାଇନସ୍ 5।
ମାଇନସ୍ 5 ପ୍ଲସ୍ ଏଠି କେତେ କମନ୍ ନେବା?
ପ୍ଲସ୍ 1।
ପ୍ଲସ୍ 1। କ'ଣ ପାଇଁ କମନ୍ ନେବା? ଯେହେତୁ ଏଇଠି ସମାନ ସମାନ ଆସିବା ଦରକାର। ଏ ମାଇନସ୍ 5। ଏଇଟା କମନ୍ଟା ଠିକ୍ ନା ଭୁଲ ଜାଣିବ କେମିତି? ଗୁଣନ କରିବା।
ଗୁଣନ କରିବା।
ଏ ଏ ଗୁଣନ କଲେ ଏ ସ୍କୋୟାର ବାହାରୁଛି, ଠିକ୍ ଅଛି।
ହଁ।
ଏ ଆଉ ମାଇନସ୍ 5 ଗୁଣ ମାଇନସ୍ 5 ଏ ବାହାରୁଛି, ପ୍ଲସ୍ 1 ଇଣ୍ଟୁ ଏ ଗୁଣନ କଲେ ଏ ବାହାରୁଛି, 1 ଇଣ୍ଟୁ 5 ମାଇନସ୍ 5 ଗୁଣନ କଲେ ମାଇନସ୍ 5 ବାହାରୁଛି।
5 x.
ତାହେଲେ କମନ୍ଟା ଠିକ୍ ଅଛି। କେମିତି ବର୍ତ୍ତମାନ କମନ୍ ନେବା? ଏଇ a minus b, sorry, a minus 5, a minus 5 ଦୁଇଟା ଅଛି, ଗୋଟେ ନେବା। ଏ ମାଇନସ୍ 5 ଗୋଟେ ନେଲେ, ଆଉ ଏଇଟାକୁ ଆମେ ଗୋଟେ ନେବା, A Plus 1।
A plus 1.
ଏଇଟା ହେଉଛି ଆନ୍ସାର୍ ହେଲା। ମାନେ a square minus 4a minus 5କୁ ଉତ୍ପାଦକ କଲେ, ଭାଙ୍ଗିଦେଲେ ଯାହା ବାହାରିଲା answer a minus 5 a plus 1। ମାନେ ଏଇ ଦୁଇଟା ତାର ଉତ୍ପାଦକ କାହାର? A square minus 4a minus 5।
A square minus 4.
ଏଇଟା ଉତ୍ପାଦକ କାଢ଼ିଲେ ତା ମାନେ କ'ଣ? ଏଇ ଦୁଇଟାକୁ ଯଦି ଆମେ a minus 5 into a plus 1କୁ ଯଦି ଆମେ ଗୁଣନ କରିବା, ଏଇଟା ଅଟୋମେଟିକ୍ ବାହାରିବ, ଜାଣିବ ଯେ ଆନ୍ସାର୍ ଠିକ୍ ଅଛି। ଏଇ ଅଙ୍କଟାକୁ ଆମେ ବିଭିନ୍ନ ପ୍ରକାର କରିପାରିବା। ଏଟାକୁ 10 କ୍ଲାସ୍ରେ ଉତ୍ପାଦକକୁ ଆମେ ଫ୍ୟାକ୍ଟର କରି କରିପାରିବା, ନହେଲେ ଦ୍ୱିଘାତୀ ସମୀକରଣ ଦ୍ୱାରା ବି ଆନ୍ସାର୍ ସମାନ ବାହାରିବ, ମାନେ ପୂର୍ଣ୍ଣବର୍ଗ କଲେ ବି ଆନ୍ସାର୍ ସମାନ ବାହାରିବ। ତେଣୁକରି ଏଇଟା ପରୀକ୍ଷାରେ 100% ପଡ଼ିବ। କ'ଣ ପାଇଁ? ଅଷ୍ଟମ ଶ୍ରେଣୀ କ୍ଲାସ୍ରେ ଯେମିତି ଅଛି, ଏଇଟା ହାୟର ଷ୍ଟଡିରେ ଅଛି, 10 କ୍ଲାସ୍ରେ ଅଛି, ତେଣୁକରି ଉଚ୍ଚ କ୍ଲାସ୍ରେ ଅଛି, ମାନେ ଏଟାକୁ ପରୀକ୍ଷାରେ ସେ ପକାଏ। ତେଣୁ ଏଟା ସବୁ ଫଲୋ କରିବା ଦରକାର। 3 ନମ୍ବର ଆଇଗଲା, ନଷ୍ଟ କଲୁ, ଆଇଗଲା ଡବଲ I. Speed କରିବା ଟିକେ, ଆଉ ବୁଝିବାନି। A square minus 11x minus 42, ମାନେ ଗୁଣନ କଲେ ବାହାରିବ ଦୁଇଟା ନମ୍ବର କୁହ ଯେ 42, 42 ଏସ୍ ସ୍କୋୟାର ବାହାରିବ, ମାଇନସ୍ ବାହାରିବ, ଯୁକ୍ତ କଲେ ବାହାରିବ ମାଇନସ୍ 11x। ଦୁଇଟା ନମ୍ବର କିଏ କିଏ ପଣକାର 42 ଅଛି ଲେଖିବୁ, ଆଉ ଯୁକ୍ତ କଲେ ବାହାରିବ ମାଇନସ୍ 11x। କିଏ ପଣକାର ଅଛି ଡାକ ନ କିଏ ପଣକାର 42 ଅଛି, ଯୁକ୍ତ କଲେ ବାହାରିବ କହ, ମନେ ପକା, କିଏ ପଣକାର 42 ଅଛି? 11, ଯୁକ୍ତ କଲେ 11 ବାହାରିବ।
11।
9 ଦୁନେ କେତେ? 9 ଦୁନେ 8 ହଉନି। ଆଉ କେତେ ହବ? 6 ସତା
49 ହେଉଛି।
42 କେତେ ଅଛି?
4 4 5 6 7 8 10।
ହଁ।
4 4 6 35।
ହଁ। 6 5 କେତେ?
6 5 6।
5 11।
11।
କିନ୍ତୁ ଯୁକ୍ତ କଲେ କେତେ ବାହାରୁଛି? 6 5 30 ହଉନି।
ନା।
ତା ଡାକେ 7 3 7 7 5 7 6। 7 6 6 12 13 ହେଉଛି, ବେଶୀ ହେଉଛି।
ବେଶୀ ଅଛି।
ହେଇପାରେ, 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 ହେଇପାରେ। 6 ସତା କେତେ? ହବନି। ଆଉ କେତେ ବାହାରିବ? 42। 12 କଟା 12 5 60, 12 12 12ଟା।
72।
ହେଲା। ତ କେମିତି କରିବା ଜାଣିବା କେମିତି? 42 କେତେ 42 ଅଛି ଦେଖିବା। 7
14।
14 3 42। ମାନେ ଭାଙ୍ଗି କରିପାରିବୁ, ଜାଣିବୁ କେମିତି ଭାଙ୍ଗି ଦେବୁ। ଭାଙ୍ଗିଦେଲେ ବାହାରିବ କେତେ? 2 ଭାଙ୍ଗିନେ 2 କେ 2, 2 2 4, 2 କେ 2 21 ରହିଲା, 3 ପଡ଼ିବ, 3 ସତା
3 ସତା 21।
ସରି।
3 ସତା 21।
3 ସତା 21, ଠିକ୍ ଅଛି। ତାହେଲେ କେମିତି କରିବା? 3 ଦୁନେ 14, 14 3 42 ହେଇଯାଉଛି ତାହେଲେ ସେଠି।
ହଁ।
ତାହେଲେ କ'ଣ କରିବା ଏଠି? ସ୍କୋୟାର ବଡ଼ଟା ନେବା, 7 3 14ଟା ମାଇନସ୍ ନେବା। କ'ଣ ପାଇଁ 14ଟା ମାଇନସ୍ ନେବା? 14 3 42 ନା? ତାହେଲେ ପ୍ଲସ୍ 3ଟା 3 ନେବା। କ'ଣ ପାଇଁ ଯେ 14 ଏକ୍ସରୁ 3 ଏକ୍ସ ଯିବ। ରହିଲା କେତେ? ମାଇନସ୍ 11 ଏକ୍ସ।
ହଁ।
ମାଇନସ୍ 42। ଠିକ୍ ଅଛି। କମନ୍ ନେବା ଦୁଇଟା, ଗୋଟେ କମନ୍ ନେବା। ଦୁଇଟା ଏକ୍ସ ଅଛି, ଗୋଟେ ଏକ୍ସ କମନ୍ ନେଲେ ରହିଲା କେତେ? ଏକ୍ସ। ତାହେଲେ 14ରୁ ଏକ୍ସ ଯାଇଛି, ରହିଲା କେତେ? ମାଇନସ୍ 14। ଏଠି କେତେ ନେବା? 3 କମନ୍ ନେଲେ ରହିଲା କେତେ? ଏକ୍ସ ମାଇନସ୍ 14।
ଏକ୍ସ ମାଇନସ୍ 14।
କମନ୍ଟା ଠିକ୍ ନା ଭୁଲ ଜାଣିବୁ କେମିତି? ଏଟା ଗୁଣି ଦେ, ସ୍କୋୟାର ବାହାରିଲା। ଏଟା ଗୁଣ କଲେ ମାଇନସ୍ 14 ଏକ୍ସ, ଏଟା ଗୁଣ କଲେ 3 ଏକ୍ସ, ଏଟା ଗୁଣ କଲେ 14 3 42, ମାଇନସ୍ 42। ଦୁଇଟା ଅଛି, ଗୋଟେ କମନ୍ ନିଆଯିବ, ଏକ୍ସ ମାଇନସ୍ 14 ଆଉ ଗୋଟେ
ଏକ୍ସ ପ୍ଲସ୍ 3।
ଏଇଟା ଅଛି ଉତ୍ପାଦକ ବାହାରିଲା କାହାର ଯେ square minus 11 x minus 42। Answer ପରୀକ୍ଷାରେ 100% ପଡ଼ିବ, ଏଟା ଉଠେଇବ। ହେଲା, ବୁଝିପାରିଲୁ? ବର୍ତ୍ତମାନ କରିବା triple I, x square minus 4 x minus 21। ଗୁଣନ କଲେ ବାହାରିବ 21 ସ୍କୋୟାର, ଯୁକ୍ତ କଲେ ବାହାରିବ ମାଇନସ୍ 4 ଏକ୍ସ। ନମ୍ବର କିଏ? 7 3 21।
ହଁ।
ତାହେଲେ କେତେ? Square minus 7 x plus 3।
minus 7 3।
କ'ଣ ପାଇଁ? 7ରୁ 3 ଗଲେ ମାଇନସ୍ 4 ଏକ୍ସ ବାହାରୁଛି, ଗୁଣନ କଲେ 7 3 21, ମାଇନସ୍ ବାହାରୁଛି।
21 ଅଛି। ମାଇନସ୍ 21।
କେତେ କଣ କମନ୍ ନେବା? ଦୁଇଟା ଅଛି, ଦୁଇଟା ଏକ୍ସ ଅଛି, ମାନେ ଗୋଟେ ଏକ୍ସ କମନ୍ ରହିଲା। ରହିଲା କେତେ? ଏକ୍ସ। ଏଠି ଏକ୍ସ କମନ୍ ଯାଇଛି, ରହିଲା କେତେ?
ମାଇନସ୍ 7।
ମାଇନସ୍ 7। ଏଠି ପ୍ଲସ୍ 3 କମନ୍ ନେବା, ରହିବ କେତେ?
ପ୍ଲସ୍ 3।
ଏକ୍ସ ମାଇନସ୍ 7।
ମାଇନସ୍ 7।
କମନ୍ଟା ଠିକ୍ ନା ଭୁଲ ଜାଣିବ କେମିତି? ଗୁଣନ କରିଦେବେ, ବାହାରିଯିବ।
ହଁ।
ଏକ୍ସ ସ୍କୋୟାର ଗୋଟେ ମାଇନସ୍ 7 ଏକ୍ସ, ଗୋଟେ ମାଇନସ୍ 3 ଏକ୍ସ ମାଇନସ୍ 21। ଏ ଦୁଇଟା ଅଛି, ଆମେ ଗୋଟେ ନେବା, minus 7 x minus 7 common ନିଆଯାଏ, ଏକ୍ସ ମାଇନସ୍ 7, ଆଉ ଏଇଟାକୁ ଗୋଟେ ନିଆଯାଏ, ସବୁବେଳେ ନିଆଯିବ ଏକ୍ସ ପ୍ଲସ୍ 3। ଏଇଟା ହେଉଛି ଉତ୍ପାଦକ ବାହାରିଲା କାହାର? X square minus 4 x minus 21। ଏଇ ଦୁଇଟା ଉତ୍ପାଦକ ମାନେ କ'ଣ? ଏଇ ଦୁଇଟାକୁ ଯଦି ଆମେ ଗୁଣନ କରିଦେବା, ତାହେଲେ square minus 4 x minus 21 ବାହାରିବ, ଅଟୋମେଟିକ୍ ବାହାରିବ। ଏଇଟା ତାର ଆନ୍ସର୍ ହେଲା। ତାର କରିବା ମାନେ କେତେ କରିବା? Square minus x minus 90 ଗୁଣନ କଲେ କେତେ ବାହାରିବ?
ଗୁଣନ କଲେ 90।
90 ବାହାରିବ, ଯୁକ୍ତ କଲେ ବାହାରିବ ଏକ୍ସ ସମାନ କିଏ?
ହେଉଛି 9 10 90, ହଁ।
9 10 90, ଇଜି। ମାଇନସ୍ 9ଟା ପ୍ଲସ୍ କରିବା, 9 10ଟା ପ୍ଲସ୍ ମାଇନସ୍ କରିବା।
ହଁ।
କ'ଣ ପାଇଁ ଯେ ବଡ଼ ସଂଖ୍ୟାଟା ପ୍ଲସ୍ ମାଇନସ୍ ହେବା ଦରକାର। ମାଇନସ୍ 9 ଏକ୍ସ କ'ଣ ପାଇଁ? 10ରୁ 9 ଗଲେ ମାଇନସ୍ ଏକ୍ସ ହେଲା, ଆଉ ଗୁଣନ କଲେ ମାଇନସ୍ 90 ସ୍କୋୟାର ବାହାରୁଛି। ତାହେଲେ ଠିକ୍ ଅଛି। ତାହେଲେ ପଡ଼ିବ ପୁଣି କମନ୍ ନେବା। ଏଟା ସ୍କୋୟାର ଏକ୍ସ କେତେ ନେବା? ଏକ୍ସ କମନ୍ ନେବା, ରହିଲା କେତେ? ଏକ୍ସ। ଏଠି ରହିଲା ମାଇନସ୍ 10। ବର୍ତ୍ତମାନ ଭଲ ଚାଲିଛି। ଏଟା କେତେ କମନ୍ ନେବା? 9 କମନ୍ ନେବା, ରହିବ କେତେ? ଏକ୍ସ ମାଇନସ୍ 10 ହେଲା। ଆଉ କ'ଣ ଠିକ୍ ଅଛି? ତାହେଲେ ଏକ୍ସ ଦୁଇଟା ଏକ୍ସ ମାଇନସ୍ 10 ଗୋଟେ ନେବା, ଏକ୍ସ ମାଇନସ୍ 10 ଆଉ ଏକ୍ସ ପ୍ଲସ୍ ଏଇଟା ଗୋଟେ ନେବା, ଏକ୍ସ ପ୍ଲସ୍ 9କୁ ଆମେ ଗୋଟେ ନେବା। ଏଇଟା ହେଉଛି ତାର ଆନ୍ସର୍। ପ୍ରଶ୍ନ ପଡ଼ିପାରେ। ହେଲା।
ବର୍ତ୍ତମାନ କରିବା ଭି, ଆଉ ଗୋଟେ କରିବା, ବେଶୀ କରିବା। A square minus 20x minus 63 ଗୁଣନ କଲେ 63। କେବେ 63 ଅଛି କହ? ନଅ ସତାଂ କେତେ? ନଅ ସତାଂ 63 ନା? ନଅ ସତାଂ 63।
ହଁ।
ନଅ ପଞ୍ଚା ନଅ ସତାଂ 63।
ହଁ।
ତାହେଲେ ରହିଲା ଏଠି x square minus 9x plus 7x। ନଅରୁ ସାତ ଗଲେ ଦୁଇ ନା କି?
ହଁ।
ମାଇନସ୍ 63 ଗୁଣନ କଲେ ବାହାରିବ ନଅ ସତାଂ 63, ମାଇନସ୍ 63 ବାହାରୁଛି। ଯୁକ୍ତ କଲେ ବାହାରୁଛି କ'ଣ? ମାଇନସ୍ ଟୁ ଏକ୍ସ।
ଟୁ ଏକ୍ସ।
କ'ଣ କାହା minus 9x plus 7x ନା? ତାମାନେ ଏଇଟା ଭାଙ୍ଗିଦେଲି।
ହଁ।
କ'ଣ ନେବା? ଦୁଇଟା ଅଛି ଏଇଟା, ଏ ଦୁଇଟା ଏକ୍ସ ଅଛି, ଗୋଟେ ଏକ୍ସ କ'ଣ ନେବା? ଏଟା ରହିଲା ଏକ୍ସ, ଏଇଟା ଏକ୍ସଟା ଚାଲିଯାଇଛି, ଆଉ ଗୋଟେ ନାଇନ୍ ନାଇନ୍ ରହିଲା। ଏଇଟା କେତେ ନେବା? ସେଭେନ୍ ରଖିଲେ ଏକ୍ସ ରହିଲା ଏଠି ମାଇନସ୍ ନଅ ସତାଂ।
63।
ସବୁବେଳେ ଏଇ ଦୁଇଟା ସମାନ ଆସିବ, ସବୁବେଳେ ଦୁଇଟା ସମାନ ଆସିବ। ମାନେ ଏଇଟାକୁ ଆମେ ଏଇଟାକୁ ଆଗେ ନିଅ କିମ୍ବା ଏଇଟାକୁ ଆଗେ ନିଅ, କିଛି ଅସୁବିଧା ନାହିଁ। ଆମେ ଏକ୍ସ ମାଇନସ୍ ନାଇନ୍କୁ ଆଗେ ନେଇଦେଲେ ଏକ୍ସ ପ୍ଲସ୍ ସେଭେନ୍କୁ ନେବା, କିମ୍ବା ଏକ୍ସ ପ୍ଲସ୍ ସେଭେନ୍କୁ ଆଗେ ଲେଖିନେଇ ହେବ, ଅର୍ ଏକ୍ସ ଏଇଟାକୁ ଆଗେ ଲେଖିଲେ ଏକ୍ସ ପ୍ଲସ୍ ସେଭେନ୍କୁ ଲେଖିଲେ ବି ହେବ, ଏକ୍ସ ପ୍ଲସ୍ ନାଇନ୍କୁ 9 ଲେଖିଲେ ବି ହେବ। କାହିଁକିନା ଗୁଣନ ବେଳେ ଜାଣିଛେ ଦୁଇ ଗୁଣନ ତିନି କରିବା ଯାହା, ତିନି ଗୁଣନ ଦୁଇ ଗୁଣନ କରିବା ସେଇ ସମାନ ବାହାରିବ ଆନ୍ସର୍, ନା କି? ତାହେଲେ x minus 9 into x plus 7 ଗୁଣନ କରିବେ ଯାହା, x plus 7 into x minus 9 ଗୁଣନ କରିବେ ତାହା। ଯେମିତି ଲେଖିନି ଆନ୍ସର୍ ଲେଖିନି, ନମ୍ବର ତୁମେ ପାଇବ 100% 5ରୁ 5 ପାଇବ। ହେଲା, ଉଠାଅ। କେତେ କରିବା? ଲାଷ୍ଟ ନମ୍ବର 3 VI କାଲି 4 ନମ୍ବର କରିବା ନା ଆଉ ଅଛି?
ନା।
4 ନମ୍ବର କରିବା। ହେଲା, x square minus x minus 2। କିନ୍ତୁ ଅଙ୍କଟା ଛୋଟ, କିନ୍ତୁ ବୁଝିପାରିବୁନି, ମାନେ ମୁଣ୍ଡ ଛୁଆ ମୁଣ୍ଡ କାମ କରେନି, କନଫ୍ୟୁଜ୍ ହେଇଯାନ୍ତି। ଏଟା ପୁରା ପଡ଼ିପାରେ କି ଗୁଣନ କଲେ ବାହାରିବ ଦୁଇ ସ୍କୋୟାର ବାହାରିବ, ଗୁଣନ କଲେ ବାହାରିବ ମାଇନସ୍ ଟୁ ସ୍କୋୟାର ବାହାରିବ, ଯୁକ୍ତ କଲେ କେତେ ବାହାରିବ?
ଦୁଇ।
ମାଇନସ୍ ଏକ୍ସ। ଦୁଇଟା ନମ୍ବର କିଏ କୁହ? ଛୁଆ ବୁଝିପାରନ୍ତିନି, ଚିନ୍ତା କରନ୍ତି କ'ଣ କ'ଣ କରିବ। କ'ଣ କରିବ? A square minus 2x plus x।
X. ହଁ। X.
ଦେଖୁନୁ, ମାଇନସ୍ ଟୁ ଏକ୍ସ ଏକ୍ସ ଗଲେ ମାଇନସ୍ ଏକ୍ସ ରହିଲା।
ହଁ।
ଆଉ ଗୁଣନ କଲେ minus two x plus x ଗୁଣନ କଲେ ମାଇନସ୍ Two X square ବାହାରୁଛି।
minus two X square.
ଏ ଛୁଆ ବୁଝିପାରୁନି, କେମିତି କହିଦେଉଛି ଯେ ଗୁଣନ କଲେ ବାହାରିବ, ଏଇଟା ସାଙ୍ଗେ ଲିଙ୍କ ଅଛି ନା?
ହଁ।
ଟୁ ଏକ୍ସ ସ୍କୋୟାର ବାହାରିବ। ଆଉ ଦୁଇଟା ନମ୍ବର କିଏ? Minus two x into x। ଆଉ ଦୁଇଟା ନମ୍ବର ନେଇଛି କେତେ? Minus two x plus x ନେଇଛି। ଏଇ ଦୁଇଟା minus two x into x ଗୁଣନ କଲେ କେତେ ବାହାରିବ? Minus two x x square. ହେଲା, ଗୁଣନ କଲାବେଳେ ଯଦି ଯୁକ୍ତ କରିବା କ'ଣ ବାହାରିବ? Minus two x plus x। ହଁ, ତାହେଲେ କେତେ ବାହାରିବ ଏଟା? ମାଇନସ୍ ଟୁ ପ୍ଲସ୍ ଗୋଟେ ୱାନ୍ କମ୍ ରହିବ କେତେ? ମାଇନସ୍ ଟୁ ୱାନ୍ ଯେ ମାଇନସ୍ ୱାନ୍। ୱାନ୍ ଲେଖିବା ଦରକାର ନାହିଁ, ଏକ୍ସ ଲେଖିବା। ତାହେଲେ ଠିକ୍ ଅଛି। ଦୁଇଟା ନମ୍ବର କିଏ? Minus two x plus x minus two ବାହାରିବ। ଏଠି କମନ୍ ନେବା, ଏକ୍ସ ରହିଲେ, ଏଠି ରହିଲା ଏକ୍ସ, ଏଠି ରହିଲା ମାଇନସ୍ ଟୁ, ଏଠି ରହିଲା ୱାନ୍ କମନ୍ ରହିଲେ ରହିଲା ଏକ୍ସ ମାଇନସ୍ ଟୁ। ମାନେ କ'ଣ କରିବା? ଏଇଟାକୁ ଆମେ ଗୋଟେ ନେବା, x plus one into x minus two। ଏଇ ଦୁଇଟାକୁ ଆମେ ଗୋଟେ ନେଲେ, ଏଇଟାକୁ ଆମେ ଗୋଟେ ନେଲେ, ଏଇଟାକୁ ପ୍ରଥମେ ଲେଖିନେ ହେବ, ଏଇଟାକୁ ଲାଷ୍ଟ ଲେଖିନେ ହେବ। ଆନ୍ସର୍ ସମାନ। ଏଇଟା ଉତ୍ପାଦକ ବିଶ୍ଳେଷଣ ହେଲା, ଆନ୍ସର୍ ବାହାରିଲା।
ହଁ।
ଗୁଣନଟା ବୁଝିପାରିଲ କେମିତି ଗୁଣନ ହେଲା?
ହଁ।
କରିବ ହେଲା, କରିବା ପଡ଼ିବ।
ରୁହନ୍ତୁ ରୁହନ୍ତୁ, ଟିକେ ଖାଲି ଉଠେଇ ଦିଏ।
କାଲିକି 4 ନମ୍ବର କରିବା। ଉଠାଗଲା।
ହଁ।